ବିନା ହଲମାର୍କ ବାଲା ହେଲମେଟ୍ କିଣିଲେ ଗଣିବେ ଫାଇନ୍। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଲୋକମାନଙ୍କ ହିତ ପାଇଁ ସରକାର ଟ୍ରାଫିକ୍ ନିୟମ ନ ମାନୁଥିବା ଲୋକମାନଙ୍କ ପାଇଁ ଫାଇନ୍ ସିଷ୍ଟମ୍ କଲେ, କିନ୍ତୁ ଲୋକମାନେ ସେଇ ଫାଇନ୍ରୁ ବଞ୍ଚିବା ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଉଛନ୍ତି। ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଦେବା ଭୟରେ ରାସ୍ତା କଡ଼ରେ ମିଳୁଥିବା ବିନା ISI hallmark helmet କିଣି ଲୋକ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଏହି ହେଲମେଟ୍ ଆପଣ ଫାଇନ୍ରୁ ବଞ୍ଚିବା ପାଇଁ ସିନା କିଣୁଛନ୍ତି, କିନ୍ତୁ ଏହା ଆପଣଙ୍କ ଜୀବନକୁ ବଞ୍ଚାଇ ପାରେ ନାହିଁ। କାରଣ ଏହି କମ୍ ଦାମିକିଆ ହେଲମେଟ୍ରେ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଇଥାଏ, ତାହା ଆପଣଙ୍କ ମୁଣ୍ଡକୁ କେବେ ବି ସୁରକ୍ଷା ଦେଇପାରେ ନାହିଁ, ଯାହାଫଳରେ ସାମାନ୍ୟ ଆକ୍ସିଡେଣ୍ଟରେ ବି ଜଣଙ୍କର ମୃତ୍ୟୁ ଘଟିପାରେ। ତେଣୁକରି ଏହି ଶସ୍ତା ହେଲମେଟ୍ କିଣିବାରୁ ବଞ୍ଚନ୍ତୁ ଏବଂ ନିଜ ଜୀବନକୁ ଜମାରୁ ବି ବାଜି ଲଗାନ୍ତୁ ନାହିଁ। ଆଜିକାଲି ରୋଡ଼ରେ ମିଳୁଥିବା ଏହି ଶସ୍ତା ହେଲମେଟ୍ କିଣିଲେ ଏବଂ ତାକୁ ବ୍ୟବହାର କଲେ ଟ୍ରାଫିକ୍ ନିୟମ ଅନୁସାରେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆପଣ ଯଦି ବିନା ISI hallmark ଥିବା ହେଲମେଟ୍ କିଣିବେ, ତେବେ ଆପଣ ହେଲମେଟ୍ ପିନ୍ଧିକି ଗଲେ ବି 1000 ଟଙ୍କା ଫାଇନ୍ ଦେବେ। ତେଣୁ ଆପଣ ଏଇ ଫାଇନ୍ରୁ ଏବଂ ନିଜ ଜୀବନକୁ ବଞ୍ଚାଇବା ପାଇଁ ISI mark ଥିବା ଭଲ ହେଲମେଟ୍ କିଣନ୍ତୁ, ଯେଉଁ ହେଲମେଟ୍ କି ଆପଣଙ୍କ ଆକ୍ସିଡେଣ୍ଟ ସମୟରେ ଆପଣଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।